ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ରେସିପି ସହିତ ବିଭିନ୍ନ ପ୍ରକାର ଫ୍ୟାମିଲି ଭ୍ଲଗ୍। ତ ଆଜି ଆମେ ବୁଲି ଆସିছি ଗୋଟେ ବଢ଼ିଆ ଜାଗା। ଯେହେତୁ ଏବେ ପିକନିକ୍ ଟାଇମ୍, ଶୀତ ଦିନ, ତ ବହୁତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ସାରା ଲୋକ ଆସିଛନ୍ତି ବୁଲିବା ପାଇଁ। ତ ଚାଲନ୍ତୁ, ଆଜିର ମାଞ୍ଜିଓ ଡ୍ୟାମ୍ ଆପଣଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେଇବି କେମିତି କ'ଣ ଦେଖିବା ଲାଗି। ସାଇଡ଼୍ରେ ଯେନ୍ କପା ଚାଷ ହେଉଥିଲା, ତା ବି ବହୁତ ବଢ଼ିଆ ଦେଖିବାକୁ ଥିଲା। ଆଉ ଗୋଟେ ଜାଗାରେ ଜଙ୍ଗଲ ପଡ଼ିଲା, ଦେଖିପାରୁଥିବେ କେତେ ସାରା ଉଚ୍ଚା ଉଚ୍ଚା ଗଛ ସହିତ ପୁରା ବଢ଼ିଆ ରୋଡ଼, ଫାଇନ୍ ରୋଡ଼। ତ ଆମେ ସେଠି ଟିକେ ଅଟକି ଯାଇଥିଲୁ କିଛି ଟାଇମ୍ ଆଉ ନିଜେ ନିଜେ ଟିକେ ଫଟୋସୁଟ୍ ମାରି ଦେଇଥିଲୁ। ଏତେ ଟାଇମ୍ ପରେ ବାହାରକୁ ବାହାରୁଛୁ ମାନେ ତ ଏନ୍ଜୟମେଣ୍ଟ ତ ଦରକାର ନା। ତ ଏମିତି କିଛି ଡ୍ରେସ୍ଟି ଯେହେତୁ ମୋତେ ବହୁତ ପସନ୍ଦ ଥିଲା, ବହୁତ ଦିନ ପରେ ପିନ୍ଧିଥିଲି, ତ ଏମିତି ଟିକେ ବୁଲାବୁଲି କରି ଟିକେ ଷ୍ଟାଇଲ୍ ମାରି ଦେଇଥିଲି। ତାପରେ ମୁଁ ଏକା ନୁହେଁ ମ, ଆଉ ବି ବହୁତ ସାରା ଷ୍ଟାଫ୍ ଆସିଛନ୍ତି ଆଉ ଫ୍ୟାମିଲି ମେମ୍ବର୍ସ ମଧ୍ୟ ଅଛନ୍ତି। ତ ସମସ୍ତେ ମିଶିକି ଏମିତି ଟିକେ ଗେଟ୍ ଟୁଗେଦର୍ ପାଇଁ ଯେହେତୁ ପ୍ଲାନ୍ କରିଥିଲେ, ବାଟରେ ରହିକି ଫଟୋସୁଟ୍ ମଧ୍ୟ ସମସ୍ତେ ମିଳିମିଶି କରିଥିଲେ। ତ ଏଇଟା ହେଉଛି ମାଧପୁର ମାର୍କେଟ। ଯେନ୍ ଦିନ ଆଜି ହାଟ ଲାଗିଥିଲା, ସେଥିପାଇଁ ଖୁବ୍ ସାରା ଭିଡ଼ ଥିଲା ଆଉ କପଡ଼ା ଦୋକାନ, ଫଳ ଦୋକାନ ବହୁତ ସାରା ଆଜି ବି ଲାଗିଥିଲା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁ ଜାଗାକୁ ଆସିବାର ଥିବା। ସାଇଡ଼୍ରେ ଦେଖିପାରୁଥିବେ ଯେନ୍ ଡ୍ୟାମ୍କୁ ଆମେ ଆସୁଛେ, ସେ ଡ୍ୟାମ୍ର ଦୃଶ୍ୟ ଏତେ ଦିନ ପରେ ଦେଖାଗଲା, ଏତେ ଟାଇମ୍ ପରେ। ତ ପ୍ରଥମେ ଆମେ ପଳେଇଥିଲୁ, ଯେହେତୁ ଆମର ବଣଭୋଜି ଗୋଟେ ଥିଲା, ଫିଷ୍ଟ ଥିଲା, ତ ଆମେ ପ୍ରଥମେ ସେଠିକି ଯାଇଥିଲୁ। ପ୍ରଥମେ ସେଠି ଖାନା ପିନା ସାରିକି ପୁଣି ରିଟର୍ଣ୍ଣ କରିଥିଲୁ। ତ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେନ୍ ଜାଗାରେ ପହଞ୍ଚିବା କଥା। ତ ଏଠି ସମସ୍ତେ ଆଗରୁ ଆସି କାମରେ ଲାଗି ପଡ଼ିଛନ୍ତି। କିଏ ରୋଷେଇବାସ କରୁଛନ୍ତି ତ କିଏ କଟାକଟି କରୁଛନ୍ତି। ତ ଚିକେନ୍ ଆମର ଏଠି ରେଡ଼ି ହେଇଗଲାନ। ଚିକେନରେ ମସଲା ମ୍ୟାରିନେଟ୍ କରାହେଉଛି, ଏଠି ଲୁଣ ଗୋଳା ହେଉଛି। ଆମର ବ୍ୟୁଟିଫୁଲ୍ ଲେଡ଼ି ମାନେ ଗୋଟେ ବଢ଼ିଆ ଜିନିଷ ତିଆରି କରୁଛନ୍ତି ଆଉ ସମସ୍ତଙ୍କର ଏପଟେ ଖୁବ୍ ଫେଭରେଟ୍। ତାହା କିଛି ଟାଇମ୍ ପରେ ଦେଖେଇବି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଲେଡ଼ି ମାନେ ଆମର ଏଠି ବୁଲାବୁଲି କରୁଛନ୍ତି। ତ ସମସ୍ତଙ୍କୁ ଟିକେ କ୍ୟାପଚର୍ କଲା ଭିତରେ ରେଡ଼ି ହେଇଯାଇଥିଲା ଆମର ଭୁଜା, ପୁରା ମସଲାଦାର ଭୁଜା, ଯାହାକି ବହୁତ ସାରା ଜିନିଷ ସେଥିରେ ପଡ଼ିଥିଲା। ଆଉ ଯଦି ଖାଇବା କଥା କହିବି, ବହୁତ ଟେଷ୍ଟି ଥିଲା। ଏଠି ଆମର ଯେହେତୁ ଚିକେନ୍ ମ୍ୟାରିନେଟ୍ ହେଇଯାଇଥିଲା, ସେଥିରେ ଜଗଦୀଶ ଆମର ଅଣ୍ଡା ଫଟେଇକି ପକାଉଛନ୍। ତ ଆମର ବ୍ରେକଫାଷ୍ଟରେ ଅଛି ଚିକେନ୍ ପକୋଡ଼ା, ଫିସ୍ ପକୋଡ଼ା ଆଣ୍ଡ ଭେଜ୍ରେ ଅଛି କୋବି ପକୋଡ଼ା, ଚିଲି ପକୋଡ଼ା, ବେଗୁନ ପକୋଡ଼ା। ତ ଫାଇନାଲି ଭୁଜା ରେଡ଼ି ହେଲା ପରେ ପ୍ରଥମେ ସମସ୍ତଙ୍କୁ ଗୋଟେ ଗୋଟେ ପ୍ଲେଟ୍ ଭୁଜା ଦିଆହେଇଥିଲା। ଯେହେତୁ ଲେଡ଼ିଜ୍ ଫର୍ଷ୍ଟ, ତ ଲେଡ଼ିଜ୍ମାନଙ୍କୁ ପ୍ରଥମେ ଭୁଜା ଦିଆସରିଥିଲା, ତାପରେ ସାର୍ମାନଙ୍କୁ ଦିଆହେଇଥିଲା।
ଶ୍ରୀକାନ୍ତ ସାର୍ଙ୍କୁ ଡାଇରେକ୍ଟ ଦେଇଦେବି କି?
ନାଇଁ ନାଇଁ ନା ଲଜି ମୁଁ ଆସୁନି, ଏବେ କର।
ତାପରେ ଆସିଯାଇଥିଲା ଆମର ବ୍ରିଞ୍ଜାଲ ପକୋଡ଼ା, ବେଗୁନ ପକୋଡ଼ା ସହିତ ଚିଲି ପକୋଡ଼ା ମଧ୍ୟ ଆସିଯାଇଥିଲା। ଦେନ୍ ଏପଟେ ଦେଖନ୍ତୁ, ଛଣା ହେଉଛି ଆମର ଫିସ୍ ପକୋଡ଼ା ଆଉ ଚିକେନ୍ ପକୋଡ଼ା, ଆଉ ସେପଟେ ଛଣା ହେଉଛି ଚିଲି ପକୋଡ଼ା। ଖାନା ପିନା ସାରିକିନା ସବୁ ଲାଗି ପଡ଼ିଥିଲେ ଟିକେ ଟିକେ ହେଲ୍ପ କାମରେ, ଯେହେତୁ ଜଲ୍ଦି ଜଲ୍ଦି କାମଟା ସରିଯିବ ଆଉ ରୋଷେଇ ନନାଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ ଜଲ୍ଦି କାମଟା ସାରିବା ଲାଗି। ଆଉ ପିଲାମାନେ ତାଙ୍କ କାମରେ ବ୍ୟସ୍ତ, ଆଉ ସମସ୍ତେ ଟିକେ ଟିକେ ହେଲ୍ପ କରିଦେଇଥିଲେ ତାହାକି କାମଟା ଜଲ୍ଦି ସରିବା ଲାଗି। ତ ବ୍ରେକଫାଷ୍ଟ ଆମର ଖାଇବା ସରିଲାନ, ଏବେ ଲଞ୍ଚ ପାଇଁ ପ୍ରିପେୟାର ହେଉଛନ୍ତି। ତା ଭିତରେ ଦେଖନ୍ତୁ ସମସ୍ତେ ବ୍ୟସ୍ତ ହସ ମଜାକରେ। ତ ୟା ଭିତରେ ଆମର ଛଡ଼ା ସରିଥିଲା ଗ୍ରୀନ୍ ମଟର, ସାର୍ ସେପଟେ ଛତୁ ବାଛୁଛନ୍ତି, ଆଉ ତାପରେ କଟା ହେବ ପନିର, ଆଉ ତାପରେ ଆମେ ଯିବା ଗୋଟେ ବଢ଼ିଆ ଜାଗାକୁ ଡ୍ୟାମ୍ ବୋଲି। ଏଠି ଦେଖନ୍ତୁ, ଦୁଇ ଜଣ ବସିକି ଆମର ଖେଳରେ ବ୍ୟସ୍ତ, ଆଉ ସମସ୍ତେ ଏଠି ଆଇସ୍କ୍ରିମ୍ରେ ବ୍ୟସ୍ତ। କାହାର କେଉଁ ଫ୍ଲେଭର୍ ପସନ୍ଦ କହିଲେ ଦେଖି, ଆପଣଙ୍କର ଫ୍ଲେଭର୍ କ'ଣ, ମାନେ ଫେଭରେଟ୍ କ'ଣ? ତା ଭିତରେ ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖିବା ଆସନ୍ତୁ। ଚାଏ ଲଭର୍ ମାନଙ୍କୁ କହିବ, ଚାଏ ଲଭର୍ ଦେଖନ୍ତୁ ପ୍ଲାଷ୍ଟିକ୍ ଗ୍ଲାସ୍ରେ ବି ଚା ପିଇବା ଛାଡ଼ୁନାହାନ୍ତି। ମାନେ ଏରିଆଟା ଏବେ ଥଣ୍ଡା ଆଉ ଗରମର ଫୁଲ୍ କମ୍ବିନେସନ୍, ଅଧେ ଥଣ୍ଡା ପିଉଛନ୍ତି, ଅଧେ ଗରମ ପିଉଛନ୍ତି। ତାପରେ ଆମ ସାର୍ମାନେ ଖେଳାଖେଳି ଷ୍ଟାର୍ଟ କରିଦେଇଥିଲେ। ଫାଇନାଲି କିଛି ଟାଇମ୍ ପରେ ଆମେ ଆସି ପହଞ୍ଚି ଯାଇଥିଲୁ, କିନ୍ତୁ ତାପରେ ଆମର ଗେଟ୍ ଲକ୍ ପଡ଼ିଯାଇଥିଲା। ତ।
କିଛି ଟାଇମ୍ ପରେ ଆମର ମଞ୍ଜୁର ଇରିଗେସନ୍ ପ୍ରୋଜେକ୍ଟ ବା ମଞ୍ଜୁର ଡ୍ୟାମ୍ ଆମେ ବୁଲି ଦେଖିଥିଲୁ। ତ ସାଇଡ଼୍ରେ ମଧ୍ୟ ଗୋଟେ ବାଟ ଅଛି, ଯେଉଁଥିରେ ଆପଣ ଇଜିଲି ତା ଭିତରକୁ ଯାଇପାରିବେ। ଦେଖିପାରୁଥିବେ ପ୍ରକୃତିର ମନୋରମ ଦୃଶ୍ୟ, ବହୁତ ଶାନ୍ତ ଜାଗା, ବହୁତ କାମ୍। ଆଉ ଆର ଯେଉଁ କୁଳୁକୁଳୁ ସାଉଣ୍ଡଟା ବି ବହୁତ ବଢ଼ିଆ। ପବନ, ହାଲକା ପବନ, ହାଲକା ଶୀତ ଦିନକୁ ହାଲକା ହାଲକା ଖରା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠାରେ ପୁରା ପର୍ଟିକୁଲାର ଲେଖା ହେଇଛି, ଆପଣ ଆଗକୁ ଗଲେ ସବୁ କିଛି ଦେଖିପାରିବେ। ତ ସମସ୍ତେ ଯେହେତୁ ବହୁତ ବାଟ ଚାଲି ଚାଲିକି ଆସିଥିଲେ, ସମସ୍ତେ ଟିକେ ପ୍ରଥମେ ରେଷ୍ଟ ମାରିଲେ, କାରଣ ଆମେ ସେ ଫ୍ରଣ୍ଟରୁ ଚାଲିକି ଆସିଥିଲୁ, ଯେହେତୁ ଭିତରକୁ ଗାଡ଼ି ଆଲାଉ ନଥିଲା। ତ ଫାଇନାଲି ଆମେ ମେନ୍ ଗେଟ୍ ପାଖରେ ଆସି ଦେଖନ୍ତୁ ପହଞ୍ଚି ଯାଇଛି। ଏଇଠୁ ଆଉ ଟିକେ ଆଗକୁ ଗଲେ ଆପଣଙ୍କୁ ପଡ଼ିଯିବ ଯେନ୍ ଜାଗାରେ ପାଣି ବାହାରେ ସେ ଜାଗାରେ। ଏ ସାଇଡ଼୍ ସାରା ଏଇ ଗଛଟି ଖୁବ୍ ସାରା ହେଇଥିଲା ଆଉ ଦେଖିବାକୁ ଖୁବ୍ ବଢ଼ିଆ ଦେଖାଯାଉଥିଲା। ତ ଇଚ୍ଛା ହେଲା ଟିକେ ଆର ମଧ୍ୟ ସ୍ନାପସଟ୍ ନେଇଯାଆନ୍ତି। ଆଉ ଏଠି ବହୁତ ସତରେ କୁମ୍ଭୀର ପ୍ରତି ସାବଧାନ ଲେଖା ହେଇଛି, ମାନେ ଡ୍ୟାମ୍ର ସେପଟ ସାଇଡ଼୍ରେ ଯେନ୍ ପାଣି ଆସୁଛି, ସେପଟ ସାଇଡ଼୍ରେ କୁମ୍ଭୀର ବାହାରନ୍ତି। ତା ସହିତ ଏଠି ହାତୀ ପ୍ରତି ସାବଧାନ, ସନ୍ଧ୍ୟା ହେଲା ମାନେ କେଉଁ ମୁହୂର୍ତ୍ତରେ ବି ହାତୀ ଦେଖାଦେବେ। ଯଦି ଆସୁଛନ୍ତି ଫ୍ୟାମିଲି ନେଇକି, ତ ସନ୍ଧ୍ୟା ପୂର୍ବରୁ ରିଟର୍ଣ୍ଣ କରିଯିବେ। ଏ ହେଉଛି ଡ୍ୟାମ୍ର କିଛି ଫଟୋ। ଯେହେତୁ ଏବେ ଡ୍ୟାମ୍ରେ ପାଣି ନାହିଁ, ସେଥିପାଇଁ ଏମିତି ଟିକେ ଦେଖାଯାଉଛି। ଦେନ୍ କିଛି ଫଟୋ କ୍ଲିକ୍ କରିଥିଲୁ। ତାପରେ ଡାଇରେକ୍ଟ ପଳେଇ ଆସିଲୁ ଖାଇବା ଲାଗି, କାରଣ ଟିକେ ଲେଟ୍ ହେଇଯାଇଥିଲା ଆଉ ଖାଇବା ବହୁତ ଜୋର ଭୋକ ଲାଗୁଥିଲା। ତ ଖାଇବାରେ ଆମର ପଳେଇ ଆସିଥିଲା ଚିଙ୍ଗରି ବା ଚିଙ୍ଗୁଡ଼ିର ଗୋଟେ ଗ୍ରେଭି ଆଉ ପୁରା କଲରଫୁଲ୍ ଗୋଟେ ଗ୍ରୀନ୍ ସାଲାଡ଼। ତା ସହିତ ଦେଖନ୍ତୁ, ଆମର ପଳେଇ ଆସିଛି ଝିଙ୍ଗରି ଛତୁ, ଯାହାକି ଛତୁର ଗୋଟେ ତରକାରୀ। ଏଇଟା ହେଉଛି ପାତଲ ଘଣ୍ଟା ବା ଟମାଟୋ ଖଟା, ଯାହାକି ବିନା ମିଠା ବାଲା। ତା ସହିତ ହେଇଯାଇଥିଲା ଦହି ବେଗୁନ। ୱାନ୍ ଅଫ୍ my favourite ଯେଉଁଟା ହେଉଛି ଚିଲି କୋବି, ଯାହା ଯେମିତି କଲରଫୁଲ୍ ହେଇଥିଲା, ସେମିତି ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ତା ସହିତ ଥିଲା ଡାଲ ଫ୍ରାଏ। ତା ସହିତ ଭାବୁଛନ୍ତି କି ଆଇଟମ୍ ସରିଗଲା? ଆହୁରି ମଧ୍ୟ ଅଛି। ଆଉ ଯେମିତିକି କମନ୍ ଭାତ, ପ୍ଲେନ୍ ଭାତ ହେଇଥିଲା, ତା ସହିତ ପନିର ମାଖାନା ହେଇଥିଲା, ଯାହାକି ବହୁତ ହି ଟେଷ୍ଟି ଥିଲା। ତ ସବୁ କିଛି ରେକର୍ଡ଼ କରିସାରିଲା ପରେ ଆମର ଖାଇବା ଦେଖନ୍ତୁ ଲାଗିଯାଇଛି। ସମସ୍ତେ ବସିକି ଖାଇବାରେ ବ୍ୟସ୍ତ। କିଛି ଭେଜ୍ ଥିଲେ, କିଛି ନନଭେଜ୍ ବି ଥିଲେ। ତ ଏମାନେ ହେଲେ ସବୁ ଭେଜ୍ ପାର୍ଟି, ଆଜି ଭେଜ୍ ଖାଉଛନ୍ତି। ଆଉ ଯେତିକି ବାକି ରେଷ୍ଟ ରହିଲେ, ପ୍ରାୟ ସେଥିରୁ ସମସ୍ତେ ନନଭେଜ୍ ଥିଲେ ଆଉ ଜଣେ ଜଣେ ମଧ୍ୟ ଭେଜ୍ ଥିଲେ। ଏତେ ହେଉଛି 2025ର ଗୋଟେ ମେମୋରି। 2026ର ମେମୋରି ତ ଏବେ ତ ଷ୍ଟାର୍ଟ ହେଲା। ତ ଆପଣଙ୍କ ବର୍ଷଟି ମଧ୍ୟ ସମସ୍ତଙ୍କର ବହୁତ ଭଲରେ ଯାଉ। ଆଉ ସମସ୍ତେ ନୂଆ ବର୍ଷକୁ ଯେମିତି ସ୍ୱାଗତ କରୁଛନ୍ତି, ସେମିତି ସମସ୍ତଙ୍କ ଜୀବନ ସୁଖମୟ ହେଉ, ସମୃଦ୍ଧିମୟ ହେଉ। ତ ଫାଇନାଲି ଆମର ଖାନା ପିନା ଦେଖନ୍ତୁ, ଏମିତି ଆମର ମହାରଣା ଆଉ ସମସ୍ତେ ବାକି ବସି ଖାଉଛନ୍ତି। ଆଉ କେତେ ଜଣ ୱେଟ୍ କରିଛନ୍ତି, ଏମାନେ ଖାଇସାରିଲେ ଖାଇବେ। ତ ଫାଇନାଲି ଖାଇବାର ଲୁକ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ସବୁଠି ବଢ଼ା ହେଇଛି। ତ ଏ ଥିଲା ଆମର 2025ର ଲାଷ୍ଟ ଡେର ଖାଇବାର ମେନୁ। ଆଉ ଇଏ ହେଉଛି କିଛି ମେମୋରିଜ୍ ଯାହା ଆମେ କଲେକ୍ଟ କରିଥିଲେ, ଯାହାକି ଚିରଦିନ ପାଇଁ ଆମ ସାଙ୍ଗରେ ରହିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.